ଦେଶରେ ବେକାବୁ କରୋନା ସଂକ୍ରମଣ। ଆଜି ଲଗାତାର ଚତୁର୍ଥ ଦିନରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4 ଲକ୍ଷ ଉପରେ ରହିଛି। ଦିନକରେ 4,03,738 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଫଳରେ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2,22,96,414କୁ ବୃଦ୍ଧି ପାଇଛି। ସେହିପରି ଦିନକରେ 4092 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଫଳରେ ଏହି ସଂଖ୍ୟା 2,42,362କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ 3,86,444 ଜଣ ସୁସ୍ଥ ହୋଇଛନ୍ତି। ଏବେ ଦେଶରେ 37,36,648 ଆକ୍ଟିଭ କେସ୍ ରହିଛି। ସେପଟେ ଦେଶରେ ଏଯାଏଁ 16,94,39,663 ଡୋଜ୍ ଟିକାକରଣ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ମାନସ ପ୍ରଧାନ। ଡକ୍ଟର ପ୍ରଧାନ, ଓଟିଭିକୁ ସ୍ୱାଗତ। ଦେଶର ଏ ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି? ଆମେ କହିପାରିବା କି ଯେହେତୁ 4 ଲକ୍ଷ ଉପରେ ଆକ୍ରାନ୍ତଙ୍କ ସଂଖ୍ୟା ଏବଂ 4000 ଉପରେ ଆଜି ମୃତ୍ୟୁ ହୋଇଛି, ଯେଉଁ କଥା ବିଶେଷଜ୍ଞମାନେ ଆକଳନ କରୁଥିଲେ ଯେ ଦେଶ ଏବେ ପିକ୍ରେ ଅଛି କି ଆମେ କହିପାରିବା ନା ଆଗକୁ ଏଇ ମେ ମାସରେ ସ୍ଥିତି ଆହୁରି ବି ଭୟଙ୍କର ହେଇପାରେ?
ନା, ଅବସ୍ଥାକୁ ଏବେ ଦେଖିବାକୁ ଗଲେ ବର୍ତ୍ତମାନ ତ ଅବସ୍ଥା ବହୁତ ଖରାପ ଅଛି। ବଟ୍ ମୁଁ ଯେମିତି ବାରମ୍ବାର କହେ, ପିକ୍ ଟାକୁ ଆମେ ସେତେବେଳେ ହିଁ କହିପାରିବା ଯେତେବେଳେ ନମ୍ବର ଡିକ୍ଲାଇନ୍ ହବ। ପିକ୍ ଟାକୁ ସବୁବେଳେ ଆମେ ରିଟ୍ରୋଗ୍ରେଡ ଫ୍ୟାସନରେ କହନ୍ତି। ବଟ୍ ବର୍ତ୍ତମାନ ପରିସ୍ଥିତି ଯାହା ଅଛି, ଆଗକୁ କିଛି ଦିନ ହୁଏତ ବଢିବାର ସମ୍ଭାବନା ଅଛି, ବଟ୍ ବହୁତ ଦିନ ନୁହଁ। କାରଣ ଯେହେତୁ ବିଭିନ୍ନ ରାଜ୍ୟରେ ରାଜ୍ୟ ସରକାର ମାନେ ସବୁ ଧୀରେ ଧୀରେ ଏବେ ଲକଡାଉନ ଘୋଷଣା କଲେଣି, ତ ହୁଏତ କିଛି ଦିନ ଭିତରେ ବା ସପ୍ତାହ 2 ସପ୍ତାହ ଭିତରେ ଏଇ ଯୋଉ ରେଟରେ ବଢି ଚାଲିଛି ରୋଗ, ସେଥିରେ ଟିକେ ବ୍ରେକ୍ ଲାଗିବ। କିନ୍ତୁ ବର୍ତ୍ତମାନ ଯୋଉ ଅଛି, କମିଂ କିଛି ଦିନ ପାଇଁ ତ କଣ୍ଟିନ୍ୟୁଅସଲି ବଢିବାର ସମ୍ଭାବନା ଅଛି।
ଡକ୍ଟର ପ୍ରଧାନ, ଯେମିତିକି ଆପଣ କହୁଛନ୍ତି କିଛି ରାଜ୍ୟରେ ଲକଡାଉନ କଟକଣା ପାଇଁ ଆମେ ଆଶା କରିବା ଯେ କିଛି ରାଜ୍ୟରେ ମଧ୍ୟ ସଂକ୍ରମଣ ସଂଖ୍ୟା କମୁଛି, ଆଗକୁ ମଧ୍ୟ କିଛି ରାଜ୍ୟରେ ସଂକ୍ରମଣ ସଂଖ୍ୟା କମିପାରେ। ଯେମିତିକି ଅନେକ ବିଶେଷଜ୍ଞ କହୁଛନ୍ତି ଯେ ଖାସ କରି ଏହି ସମୟରେ ଯେତେବେଳେ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଦ୍ରୁତ ଗତିରେ ବଢ଼ୁଛି, ସେତେବେଳେ ପୁରା ଦେଶରେ ଗୋଟେ କଟକଣାର ଆବଶ୍ୟକତା ରହୁଛି। କାରଣ କେବଳ ଗୋଟିଏ ଗୋଟିଏ ରାଜ୍ୟ ଯେତେବେଳେ କରୁଛନ୍ତି, ସେତିକି କଡ଼ା ଏନଫୋର୍ସମେଣ୍ଟର ଟିକେ ଅଭାବ ରହୁଛି। ଯେତେବେଳେ ପୁରା ଦେଶରେ ଟିକେ ଅଧିକ କଟକଣା ହେବ, ଆହୁରି ଭଲ ଭାବେ ଏନଫୋର୍ସମେଣ୍ଟ ହେଇପାରିବ କି ଏବଂ ସଂଖ୍ୟା ଆଉ ଟିକେ ଆମେ ନିୟନ୍ତ୍ରଣ ଭିତରେ ରଖିପାରିବା କି?
ଡେଫିନେଟଲି, ଏହା ନିଶ୍ଚିତ କଥା। ଯଦି ଆମେ ପୁରା ଦେଶରେ ଆଟ୍ ଏ ଟାଇମ୍ ଆପଣ ଯଦି ସମ୍ପୂର୍ଣ୍ଣ ଦେଶରେ ଆମେ ଏଟାକୁ ଇମ୍ପ୍ଲିମେଣ୍ଟ କରିପାରିଲେ, ତେବେ ଏଟା ଡେଫିନେଟଲି ଭଲ ହବ। ଏବଂ ଯାହା ହେଲେ ବି ଏଇ ମହାମାରୀକୁ ଏଥିରେ ବ୍ରେକ୍ ଲଗେଇବା ପାଇଁ ଏକମାତ୍ର ରାସ୍ତା ହଉଛି କି ଆପଣ କିଛି ଦିନ ପାଇଁ, ହୁଏତ କିଛି ସପ୍ତାହ ପାଇଁ ଲକଡାଉନ ଘୋଷଣା କରିଦେବା ଉଚିତ। ତେଣୁ ଇଣ୍ଡିଭିଜୁଆଲ ଷ୍ଟେଟ୍ ଅପେକ୍ଷା ଯଦି ସାରା ଦେଶରେ ଏହା ଘୋଷଣା କରାଯାଇ ପାରିବ, ତେବେ ଏହା ଡେଫିନେଟଲି ବେଟର ହବ।
ଏବଂ ମୃତ୍ୟୁ ସଂଖ୍ୟାକୁ ଆପଣ କିଭଳି ଦେଖୁଛନ୍ତି ଡକ୍ଟର ପ୍ରଧାନ? ଖାସ କରି ଯଦି ଗତକାଲି ମଧ୍ୟ 4000 ଉପରେ ଥିଲା, ଆଜି ମଧ୍ୟ 4092 ଜୀବନ ନେଇଛି ମହାମାରୀ। ଇଏ ମୋର୍ଟାଲିଟି ରେଟ୍, ଯେତେବେଳେ ସଂକ୍ରମଣ ସଂଖ୍ୟା ଆପଣ କହୁଛନ୍ତି ଆହୁରି କିଛି ଦିନ ଧରି ସଂକ୍ରମଣ ସଂଖ୍ୟା ମଧ୍ୟ ଆହୁରି ବଢ଼ିବ, ସେତେବେଳେ ମୃତ୍ୟୁ ସଂଖ୍ୟା ବି ଆମେ ଗୋଟେ ଆଶଙ୍କା କରିବା ଆହୁରି ବି ବଢ଼ିପାରେ।
ନିଶ୍ଚିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢିବାର ସମ୍ଭାବନା ଅଛି। ପ୍ରୋବ୍ଲେମ ହଉଛି ଆମେ ଆକ୍ଚୁଆଲି ଏଇଟା ବହୁତ ଜାଗାରେ ମିଷ୍ଟେକ୍ ରହିଗଲା। ଯେତେବେଳେ ଫାଷ୍ଟ ୱେଭ୍ ସରି ଆସିଲା, ସମସ୍ତେ ଭାବିଲେ ହୁଏତ ବୋଧେ କରୋନା ସରିଗଲାଣି। ତ ତେଣୁ ସେ ଗଭର୍ଣ୍ଣମେଣ୍ଟ ହଉ, ଲୋକମାନେ ହଉ, ସମସ୍ତଙ୍କ ଲେଭେଲରେ କିଛିଟା ଲାକ୍ସିଟି ରହିଗଲା। ଆମେ ଯେତିକି ପ୍ରିପେୟାର ହେଇପାରିବା ତ ଯେମିତି ଆମେ କହୁଛନ୍ତି ଅକ୍ସିଜେନ ପାଇଁ ଏବେ ଲୋକ ମରିଯାଉଛନ୍ତି। ଆକ୍ଚୁଆଲି ଅକ୍ସିଜେନଟା ଗୋଟେ ଜିନିଷ ଯୋଉଟା ଆରାମସେ କରାଯାଇ ପାରିଥାନ୍ତା ଆମ ପାଖରେ ଯେତିକି ଟାଇମ ଥିଲା। ତ ସମୟ ବିଭିନ୍ନ କାରଣ ଯୋଗୁ ଯୋଉଟା ଅଛି, ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ଏବେ ବି ବଢିବ ଧୀରେ ଧୀରେ। ଯଦିଓ କିଛି କିଛି ଅଞ୍ଚଳରେ ସେ ଅକ୍ସିଜେନ ହଉ, ହସ୍ପିଟାଲ ହଉ, ସେ ସମସ୍ୟା ଧୀରେ ଧୀରେ ଆକୁ ଆମେ ସଲ୍ଭ କରୁଛନ୍ତି। ଷ୍ଟିଲ୍ ଯୋଉ ରେଟରେ ନମ୍ବର ବଢୁଛି, ସେଇ ରେଟ୍ ଅନୁସାରେ ତାଳ ଦେଇକି ମୃତ୍ୟୁ ସଂଖ୍ୟା ମଧ୍ୟ ବଢିବାର ସମ୍ଭାବନା ଅଛି।
ଓକେ, ଧନ୍ୟବାଦ ଡକ୍ଟର ପ୍ରଧାନ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ମାନସ ପ୍ରଧାନ ତାଙ୍କର ମତ ଦେଉଥିଲେ।